ଅଛି। ଆଉ ଆଜିର ନାଟକ ନା ଭୁଲି ଆଉ ଏଇଟା ଆମ କଳିଙ୍ଗ ଗଣନାଟ୍ୟ। ଏଇ ବର୍ଷ ପଡ଼ିଛି କଳିଙ୍ଗ ଗଣନାଟ୍ୟ ଫୁଲ୍ ଯାତ୍ରା। ଆଉ ଏଟା ହେଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଉ ଆଜିର ନାଟକଟା ହେଲା କାନ୍ଦିନାରେ ବାଇଆ ମନ। ଆଉ ଆଜି ଆପଣଙ୍କୁ ଧନ୍ୟମାନ କରୁଛି, ଆପଣ ଆସିକି ଯାତ୍ରାରେ ନିକସ୍ଥିତ ହୁଅନ୍ତୁ। ନମସ୍କାର। ଆଉ
अच्छा बात नहीं है।
ତାହେଲେ ଗାଇସ୍, ଫାଇନାଲି ଆମେ ପହଞ୍ଚିଛେ ଆମ ଗାଁର ଯେଉଁ କଣ୍ଟାଣିଆ ପଦାରେ। ଆଉ ଆମ ଗାଁର ନୁହେଁ, ଆମ ପଞ୍ଚାୟତର ଆମର ଏଇ କଣ୍ଟାଣିଆ ପଦାରେ ପ୍ରଥମ ଥର ପାଇଁ ଯାତ୍ରା ପଡ଼ୁଛି। ଆଉ ଯାତ୍ରା ନାଁ ହେଉଛି ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ନାଁ କିସ? ଆଜି ସନ୍ଧ୍ୟାରେ ମଞ୍ଚସ୍ଥ ନାଟକ ତା ନାଁ କିସ?
तेरा बाप यहाँ छोड़कर गया था कि तेरी माँ?
କାନ୍ଦିନାରେ ବାଇଆ ମନ।
କାନ୍ଦିନାରେ ବାଇଆ ମନ।
କୁହ, କିଛି ନାଟକ ଆଜି?
ଆଜି କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଜିର ନାଟକ ହେଲା କାନ୍ଦିନାରେ ବାଇଆ ମନ।
अरे कहना क्या चाहते हो?
Thank you.
Super duper ଆଜ୍ଞା। ସମସ୍ତେ କହୁଛନ୍ତି ଯେ ବହୁତ ଭଲ ଷ୍ଟୋରି ଅଛି। ତ ଆମେ ଦେଖିବା। ବର୍ତ୍ତମାନ ତ କାମ ଚାଲିଛି, ଦେଖିଥିବେ। ଆଉ ଯାତ୍ରା ତ ସମସ୍ତେ ଦେଖିତେ ଆସିବେ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଯେ କିପରି ଷ୍ଟେଜଟା ତିଆରି ହେଉଛି। ସବୁ କାମ ଚାଲିଛି ଏବେ। ଆଉ ଟାଇମ୍ ବି ଆଜ୍ଞା ରହିଲା ଆଉ ମିନିମମ୍ 8 ଘଣ୍ଟା ପାଖାପାଖି ସମୟ ରହିଲା, ତାପରେ ଆରମ୍ଭ ହେଇଯିବ ବି ଯାତ୍ରା। ଦେଖନ୍ତୁ, 8 ଘଣ୍ଟା ଭିତରେ କିଛି ପ୍ରିପେୟାର ହେଇନାହିଁ, କିନ୍ତୁ ଆପଣ ରାତିରେ ଆମକୁ ଦେଖିବେ, ଆପଣଙ୍କୁ ଆସିକି ଦେଖିବେ ଜାଗାଟା କେମିତିକା ପୁରା ଖତରନାକ, ପୁରା ବୋବାଲ ସିନ୍ ହେଇଥିବ। ଆଉ ଆପଣ ଭାବୁଥିବେ ଯେ ଯେଉଁ ଆକ୍ଟର କି ଆକ୍ଟ୍ରେସ୍ ଅଛନ୍ତି, ଯେଉଁ 20 ଜଣ କି 15 ଜଣ ଆକ୍ଟିଂ କରୁଛନ୍ତି ଯାତ୍ରାର, ସେମାନଙ୍କୁ ନେଇକି କେବଳ ଯାତ୍ରା କମିଟି ଚାଲେ। ଦେଖନ୍ତୁ କେତେ ତାଙ୍କର ମେମ୍ବର ରହୁଛନ୍ତି, ଲାଇନ୍ସମ୍ୟାନ୍ ରହୁଛନ୍ତି, ସମସ୍ତେ କାମ କରୁଛନ୍ତି କେମିତିକା। ଆଉ ବହୁତ ଭଲ ଲାଗୁଛି, କାହିଁକିନା ଆମ ଗାଁର ପ୍ରଥମ ଥର ପାଇଁ ପଡ଼ୁଛୁ ଯେତେ ହେଲେ ଗୋଟେ ବଡ଼ ଅପେରା ଯେଉଁଟା କହୁଛେ ଆମେ। ଆଉ ଆମ ଭାଇ ଯିଏକି ସିଏ ବି ମେମ୍ବର ଆମର ଏଠିକାର। ଆଉ ଭାଇ, ବହୁତ ଖୁସି?
ବହୁତ ଖୁସି ଅଛି ବର୍ତ୍ତମାନ। ଆଉ କିଛି ସମୟ ପରେ ଆମର ପ୍ୟାଣ୍ଡେଲ ମାଇକ୍ ବନ୍ଧା ହେବ। ମାଇକ୍ଟା ସିନା ଆଗେ ବଜେଇବା ଦରକାର।
ତ ଗାଇସ୍, ଚାଲନ୍ତୁ ଦେଖେଇବି ଆମର ଯେଉଁ ଏଠିକାର କମିଟି, ଯେଉଁ ଅପେରା ହେଉଛି, ତ ସେ କମିଟିର ଭାଇ ଇଏ ବଡ଼ ମେମ୍ବର ଯିଏକି ଆମର ପ୍ରଦୀପ ଭାଇ। ଆଉ ଇଏ ତ ଜାଣିଥିବେ ଆମର ସରୋଜ କକା। ଦୁଇ ଜଣ ଭିତରେ ଆମର ମେମ୍ବର ଅଛନ୍ତି। ଭାଇ, କିଛି କୁହ ତ, ମାନେ ଦେଖିଥିବ ବହୁତ ଖୁସି ଲାଗୁଛି, ସତ ନୁହେଁ ନା?
ଧନ୍ୟବାଦ। ଆଜି ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଗୌରବର କଥା। ଆମେ ବହୁତ ଦିନରୁ ଆଶା କରିଥିଲୁ ଗୋଟେ ପାର୍ଟି ଗାଁରେ ପକେଇବୁ ଅପେରା, କିନ୍ତୁ ନିର୍ବିଶେଷରେ ଆମେ ପକେଇଛୁ। 3 ରାତି ଯାତ୍ରା ହେଉଛି। ଏଇଟା ପ୍ରଥମ କରି କଣ୍ଟାଣିଆ ପଦାରେ ଯାତ୍ରା ପଡ଼ିଆରେ ଆମର ଶୁଭାରମ୍ଭ ଆଜି।
କଳିଙ୍ଗ
କଳିଙ୍ଗ ଗଣନାଟ୍ୟ ତାର ପ୍ରଥମ ରଜନର ପ୍ରଥମ ନାଟକ କାନ୍ଦିନାରେ ବାୟାମନ।
ପ୍ରଥମ ନାଟକ। କାନ୍ଦିନାରେ ବାୟାମନ।
ହେଇ ହେଇ ଖେଳିବ, ହେଇ ହେଇ ଖେଳିବ।
ଆର ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ଚାଲିଛି। ପ୍ୟାଣ୍ଡେଲ ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆଉ ଯେଉଁ କାର୍ଯ୍ୟରତ କର୍ମୀମାନେ
ଅଛନ୍ତି କର୍ମୀମାନେ କାମ ଚଲାଉଛନ୍ତି। ଆସନ୍ତୁ ତାଙ୍କ ପାଖରୁ ବୁଝି ନେବା ଯେ ଏଠିକାର ମାହୋଲ ତାଙ୍କୁ କେମିତି ଲାଗୁଛି।
କେମିତି ଲାଗୁଛି ବା।
ଆଉ ଅନ୍ୟ କୁଆଡ଼େ କାଲି ତାଙ୍କର ପାର୍ଟି କୋଉଠି?
ଏଇ ଭାଇ ବାଙ୍କୁ।
ହଁ, ଦେଖନ୍ତୁ ଏ ଭାଇ କେତେ ଉପରେ ବସିକି ତାଙ୍କର କାର୍ଯ୍ୟରତରେ ଲାଗି ରହିଛନ୍ତି, ବ୍ୟସ୍ତତା ରହିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ? ଇଏ ପ୍ରଫୁଲ୍ଲ କୁମାର ମଲ୍ଲିକ। ଆପଣଙ୍କର କାମ କ'ଣ? ଇଲେକ୍ଟ୍ରିକ୍ କାମ। ଇଏ ହେଉଛନ୍ତି ଇଲେକ୍ଟ୍ରିକ୍ କାମ। ଇଏ ଆଗେ ଆସିଲେ ଇଲେକ୍ଟ୍ରିକ୍ କାମ ଆରମ୍ଭ କଲେ ଯାତ୍ରାକୁ ରଙ୍ଗେଇବେ। ତେଣୁକରି ଟିକେ କ୍ୟାମେରା ସାମ୍ନାରେ କହିଲେ, ଆ ପର କେଉଁଠି ପାର୍ଟି ଥିଲା? କୁଆଖିଆ ବରିରେ, ହରିପୁରରେ। ହରିପୁରରେ କେମିତି କ'ଣ ଲୋକ କେମିତି ହେଉଥିଲେ?
ଲୋକ ପ୍ରବଳ।
ପ୍ରବଳ ଲୋକ। ଆପଣଙ୍କ ପାର୍ଟିରେ କେମିତି କ'ଣ ଲୋକ ହାଉସଫୁଲ୍ ହେଉଥିଲେ? କେତେ ରାତି ସେଠି?
4 ରାତି ଥିଲା।
4 ରାତି ଥିଲା ଭାଇ କହୁଛନ୍ତି। କିନ୍ତୁ ଏଠିକାର ମାହୋଲଟା ଆପଣଙ୍କୁ କେମିତି ଲାଗୁଛି?
ମହଲ ତ ଜଣା ପଡ଼ିବ ରାତିକୁ, ରାତିରୁ ଜଣା ପଡ଼ିବ ମହଲଟା କ'ଣ ଏଠି।
ତଥାପି ଏଇ ଆସିଲା ପରଠୁ ଆପଣଙ୍କ
ପରିବେଶଟା କେମିତି?
ପରିବେଶ ଭଲ ଲାଗୁଛି, ଭଲ ଲାଗୁଛି ପରିବେଶ ଭଲ ଲାଗୁଛି।
କିନ୍ତୁ ମୁଁ ଗୋଟେ କଥା ପଚାରିବି, ଆପଣମାନେ ତ ପ୍ରାୟତଃ ରାତିର ଯାତ୍ରା ଦେଖୁନଥିବେ?
ଯାତ୍ରା ଆଉ ରାତି ରାତିରେ ବି ଦେଖିବ।
ତଥାପି ଦେଖିପାରୁନଥିବେ। ତଥାପି ଯାତ୍ରା ପାର୍ଟି କଳାକାରମାନଙ୍କୁ ନେଇକି ସେ ତାଙ୍କର ଯେ ରୋଲ୍ କରୁଛନ୍ତି, କିନ୍ତୁ କେମିତି ଆପଣଙ୍କୁ କେତେ ଦୂର ଭଲ ଲାଗେ?
କଳାକାର ସମସ୍ତେ ତ ଆଉ ସମସ୍ତଙ୍କ ରୋଲଟା ଠିକ୍ ସେ ଇଏ ଲିଭେଇ ପାରିବେନି।
ନା, ତ କହିଲେ କଳିଙ୍ଗର ଯେତିକି ଏବେ କଳାକାର ରହିଛନ୍ତି ତାଙ୍କର ଗୋଟେ ଫ୍ୟାମିଲି, ତାଙ୍କ ଫ୍ୟାମିଲିରେ କିନ୍ତୁ ସମସ୍ତେ କ'ଣ ଭଲ ଆକ୍ଟିଂ କରୁଛନ୍ତି ତ?
ହଁ, ଚଲେଇଛନ୍ତି ସେ।
ଚଲେଇଛନ୍ତି ନା ଚାଲୁଛି?
ନା, ଚାଲୁଛି, ଚଲେଇଛନ୍ତି।
ସେଟା ଧନ୍ୟବାଦ।
ଯାହା ଚାଲୁଛି ସେ।
ବାସ୍, ନା, ଚଲେଇଛନ୍ତି ଚାଲୁଛି ଅଲଗା କଥା, ଗୋଟେ ନର୍ମାଲି ଗୋଟେ ଇଏ। ଠିକ୍ ଅଛି, ଧନ୍ୟବାଦ।
ପୁଣି ଆଉ ଦେଖିବା।
ଭାଇ, ଆଉ 8 ଘଣ୍ଟା ପରେ ଦେଖିବ ମାହୋଲଟା ପୁଣି ପୁରା ଖତରନାକ ସିନ୍।
ଇଏ ଇଲେକ୍ଟ୍ରିକ୍ କାମ ଆମର ପ୍ରାୟତଃ ଷ୍ଟାର୍ଟ ହେଇଗଲା, ପ୍ୟାଣ୍ଡେଲ ସଜସଜା ଚାଲିବ। ଏଠି ଆମେ ଦେଖିବା ଯେଉଁମାନେ ନେଇକି ଯାତ୍ରା ପାର୍ଟି, ଯାତ୍ରା ପାର୍ଟି କହିଲେ ଯେଉଁଟା ଚାଲେ, ଯେଉଁମାନଙ୍କୁ ନେଇକି ଏଠି ଆଲୋକିତ ହେବ କିମ୍ବା ନାଚ ଗୀତ ହେବ, କୌଣସି ପ୍ରୋଗ୍ରାମ ହୁଏ, ସେଇମାନଙ୍କୁ ଆଗେ ପ୍ରାଧାନ୍ୟ ଦେବା ଦରକାର। ଯେଉଁ ଇଏ ହେଉଛି ଯାତ୍ରାରେ ଯେଉଁଟା ଇଲେକ୍ଟ୍ରିସିଆନ୍, ଯେଉଁଟା ଅପରେଟର ଭାଇମାନେ, ତାଙ୍କୁ ସାକ୍ଷାତ ଆମେ କରୁଛୁ। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ତାଙ୍କୁ ଦେଇକି ତ ଯାତ୍ରା ମାନେ ପୁରା ଆଗକୁ।
ସାଗର ସାହୁ। ସାଗର ସାହୁ। ଏ ସାଗର ସାହୁ ଭାଇ, ସ୍ୱାଗତ ଆପଣଙ୍କୁ।
ସାଗର
ଇଏ ଶାସନ କଣ୍ଟାମଣିଆ ପଦା ଆଉ ଏରିଆକୁ ନେଇକି ଆପଣ ଆସିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ ଆପଣଙ୍କୁ। ଆପଣ କହିଲେ ୟାର ପାର୍ଟି କୋଉଠି ପଡ଼ିଥିଲା?
ପୂର୍ବରୁ କୋଉଠି ପଡିଥିଲା?
ହରିପୁର କୁଞ୍ଜମାଳା। ସେଠି କେମିତି କ'ଣ, କେମିତି ଲୋକ ହଉଥିଲେ?
ଭଲ ଲୋକ ହଉଥିଲେ, ହାଉସଫୁଲ୍ ଲୋକ ହଉଥିଲେ।
ଏଠି ଭାଇ କହୁନା, ଗୋଟେ ନାଟକ
4 ରାତି ଧରି ଗୋଟାଏ ନାଟକ କଲା କାନ୍ଦନାରେ ବାୟା ମନ।
ଗୋଟେ ନାଟକ
ଆଜି ଯେଉଁଟା ହବ ରାତିରେ
ଆଜି ରାତି ଯୋଉଟା ହବ ହାଉସଫୁଲ୍ ସବୁଥିରେ ଥିଲେ ଲୋକ।
ସବୁଥିରେ
ଆଚ୍ଛା ଭାଇ, ଆମ ଗାଁର ପରିବେଶ ତୁମକୁ କେମିତି ଲାଗୁଛି?
ତମ ଗାଁର ପରିବେଶ ତ ବହୁତ ଭଲ ଲାଗୁଛି।
ନା ଭାଇ, ମାନେ ପ୍ରେସର ହେଇକି କହୁଛୁ ନା ପୁରା ମାନେ ଏଇଠୁ ବାହାର କରିକି କହୁଛନ୍ତି ଆପଣ?
ନାଇଁ ଭାଇ, ନାଇଁ ଭାଇ, ଭଲ ଲାଗୁଛି ଭାଇ। ସବୁଠାରୁ ଭଲ ଲାଗୁଛି, କାହିଁକିନା ଏଇଟା ଫାଙ୍କା ଜାଗା, ଆମକୁ ଚଳିବାକୁ ଠିକ୍ ଅଛି, ଗାଡ଼ି ବି ଠିକ୍ ଲାଗିପାରୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ଭଲ ଲାଗୁଛି। ତେଣୁକରି କଳିଙ୍ଗ ଗଣନାଟ୍ୟରେ ଆପଣ ହେଉଛନ୍ତି ଅପରେଟର। ଆଜ୍ଞା, ଧନ୍ୟବାଦ।
ଆଚ୍ଛା ଭାଇ, ବର୍ତ୍ତମାନ
ହ୍ୟାଲୋ ଗାଇସ୍, ଆଜିର ଆମ କଣ୍ଟାଣିଆ ଯାତ୍ରା ପଡ଼ିଆରେ ଆଜି ଆମର ପଡ଼ିଛି କଳିଙ୍ଗ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଉ ଆଜିର ନାଟକଟା ହେଲା କାଁ ଦେନାରେ ବାଇଆ ମନ ଫୁଲ୍ ବୋବାଲ ଯାତ୍ରା। ଆଉ ଟିକେ ଭଲ।
ଏଇଟା ହେଉଛି ଆମର ଯେଉଁଟା ଯାତ୍ରାର ମୁଖ୍ୟ ଦ୍ୱାର କାମ ଷ୍ଟାର୍ଟ ଚାଲିଛି, ଗେଟ୍ଟା। ତେଣୁକରି ଏବେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ଯେଉଁମାନେ ଏତେ ହାର୍ଡ଼ ପରିଶ୍ରମ କରୁଛନ୍ତି ରାତିକି ଆମକୁ
ଯାହା ହଉ ଭାଇ, ଆମେ ସହଜ ହେଇପାରୁଛି। ଯାତ୍ରା ତ ଆମେ ଦେଖିଦେଇଛେ, ଆସିଲେ ଦେଖିଲେ, କିନ୍ତୁ ହଁ ହଉଛି, ହଁ ତାଙ୍କର ତ ଅଧିକା ପରିଶ୍ରମ ନା।
ଦେଖି ନେଉଛେ, କିନ୍ତୁ ଯେମାନଙ୍କ ପାଇଁ ସଜସଜ୍ଜା ହେଉଛି ସେଇମାନେ ବେଶୀ ପରିଶ୍ରମ କରିଥାନ୍ତି। ଆସନ୍ତୁ ଆମେ ଦେଖିବୁ ତାଙ୍କର ପରିଶ୍ରମ କେଉଁ ଭଳିଆ।
ସାମନେ
ଦେଖନ୍ତୁ କେଉଁ ଭଳିଆ କାମ ଚାଲିଛି। ଭାଇ, ଆପଣଙ୍କର ଘର କେଉଁଠି? ମୟୂରଭଞ୍ଜ। ଆପଣଙ୍କ ନାଁଟା? ମନରଥ ମହାଙ୍କୁଡ଼ ମହାନ୍ତ, ମନରଥ ମହାନ୍ତ। ଆଉ ଦେଖନ୍ତୁ ସେ କେଉଁ ଭଳିଆ ପରିଶ୍ରମରେ ପୁରା ଲାଗି ରହିଛନ୍ତି, ପୁରା ତତ୍ପରରେ କାମ ତାଙ୍କର ଭୂମିକା ନିଭାଉଛନ୍ତି। କେତେ ଶୀଘ୍ର ଇଏ ଗେଟ୍ ତାକୁ ଠିକ୍ ଠାକ୍ ରୂପେ ସୁଚାରୁ ରୂପେ ତୁଲେଇବେ ଏବଂ ଶୀଘ୍ର ଆମକୁ ଦେବେ। ଆପଣଙ୍କ ନାଁଟା କ'ଣ କହିଲେ ଭାଇ?
କମଳାକାନ୍ତ ମହାନ୍ତ।
କମଳାକାନ୍ତ ମହାନ୍ତ। ମୋତେ କହିଲେ, ଏ ପାର୍ଟିରେ କେତେ ବର୍ଷ ହେଲା କାମ କଲେଣି ଆପଣ?
ଏଟା ହେଇଗଲା 3 ବର୍ଷ।
3 ବର୍ଷ ଭିତରେ। 3 ବର୍ଷ ଭିତରେ ଆପଣଙ୍କୁ କେବେ କେଉଁଠି କଷ୍ଟ ବୋଲି ଅନୁଭବ ହେଇନି କେବେ?
ନା, ସେମିତି ଟିକେ ଅଧେ ତ ହବ ଏ।
ହଁ, ସେମିତି ତ ହବ, କାମ ତ କରୁଛନ୍ତି,
କାମ ତ ଏ ଛୁଆ କମ, ହଁ, ଛୁଆ କମ ଥିଲେ ଟିକେ ପରିଶ୍ରମ ହୁଏ।
ପରିଶ୍ରମ ହେଲେ। ଆଉ କିନ୍ତୁ ଆଜି ଆମର ଏଇଠି ଯିଏ ଆସିଛନ୍ତି ପୁରା ଛୁଆ ଅବସ୍ଥା ଆସିଛନ୍ତି ତ, ତାହେଲେ ପରିଶ୍ରମ ଟିକେ ହାଲକା ଲାଗିବ।
ହଁ, ପୁରା ହାଲକା ପୁରା। ଏଇ ଫାଙ୍କା ଜାଗା, ଏରିଆ ଭଲ, ଫାଙ୍କା ଜାଗା।
ଆଉ ଏ ଏରିଆ କେମିତି ଆପଣଙ୍କୁ ଲାଗୁଛି ଭାଇ? ଆଉ ଆଗରୁ ପାର୍ଟି କେଉଁଠି ଥିଲା?
ଆଗରୁ ଆମର ଥିଲା ସେଇ ହରିପୁର।
ହରିପୁର।
ହରିପୁରରେ। ଲୋକ କେମିତି ହେଉଥିଲେ?
କୁଆଖାଇ
ଲୋକ କେମିତି ହେଉଥିଲେ?
ଲୋକ ବହୁତ ଭିଡ଼।
ବହୁତ ଭିଡ଼ ଥିଲା, ହାଉସଫୁଲ୍ ଲୋକ।
ହଁ, ହାଉସଫୁଲ୍ ଲୋକ।
ଆମେ ଶୁଣିତେ ପାଉଥିଲୁ କ'ଣ ସେ ଗୋଟିଏ ନାଟକ 3 ଦିନ ଯାକ, ଚାରି ଗୋଟିଏ ନାଟକ।
ଚାରି ରାତି ଗୋଟେ ନାଟକ।
ଯାଅ ଭାଇ, ବହୁତ ଧନ୍ୟବାଦ।
ଯାହା ହଉ, ଧନ୍ୟବାଦ ଭାଇ।
ଏବେ ସରିଲା ଆମର ଯେଉଁ ସକାଳେ ତ ଆସିଲେ, ଏବେ ଦେଖିଗଲେ, ଆଉ କାମ ଚାଲିଛି। ରାତିରେ ଆସିବା ପୁଣି ପୁରା ଫୁଲ୍ ବୋବାଲ ସିନ୍, ଗେଟ୍ ବି ହେଇଥିବ, ଭିତରେ ସିନ୍ ଦେଖେଇବା, ବୁଲାବୁଲି କରିବା, ଯାତ୍ରା ବି ଆଜି ଦେଖିବା। କହୁଛନ୍ତି ତ ଆଜିକା ନାଟକଟା ପୁରା ସବୁଠାରୁ ଭଲ ନାଟକ ହେଇଥିଲା ତ
ନାଟକଟିର ନାଁ କାନ୍ଦନାରେ ବାୟା ମନ।
ବାୟା ମନ ତ କେମିତି ହେଇଛି ଦେଖିବା ତାପରେ। ଆଉ ଫୁଲ୍ ବୋବାଲ ଭାଇ ତ ଅଛନ୍ତି।
ମୁଁ ଭିଡ଼ିଓ ମାଧ୍ୟମରେ କହିବି, ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ଟିକଟ କାଟନ୍ତୁ ଆଉ ପୁରା ରାତିଟା ଏନ୍ଜୟ କରନ୍ତୁ।
ଆଉ ଦେଖ, ସେପଟେ ଦେଖ।
କମିଟିର ମେମ୍ବର ମାନଙ୍କୁ ଛାଡ଼ି ଯେଉଁ ସେବକମାନେ ଯାତ୍ରା ଅନୁଷ୍ଠାନ
ଆମେ ଅଲରେଡି ରେଡି। ବର୍ତ୍ତମାନ ଆମର ଏଠି ଚାଉମିନ ଖିଆ ଚାଲିଛି,
ସ୍ୱସ୍ତି, ତୁମେ କିଛି କୁହ। କୁହ ବନ୍ଧୁମାନେ, ଯାତ୍ରା ଦେଖିବା ପାଇଁ।
କରିବା ପାଇଁ ଚାଲିଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ଆମେ ଦେଖିବା ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆସନ୍ତୁ ଭିତର କଣ୍ଡିସନଟା ଟିକେ ଦେଖିନେବା।
କଳିଙ୍ଗ ଗଣନାଟ୍ୟ ଭିତରକୁ ଆସ।
ସକାଳ ତ ଦେଖିଥିଲେ।
ରେକର୍ଡ କରିବ ଆଜି ଚ୍ୟାଲେଞ୍ଜ ନାଟକ କାନ୍ଦଣାରେ ବାଇଆ ମନ।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ଆହୁରି ଯାତ୍ରା ହେଲେ ଆହୁରି ପୁରା ଅଲଗା ମାହୋଲଟା ଅଲଗା ହେଇଯିବ।
କିସ କାମ କରିବା? ସେ ଖାଲି ବୁଲିବା ଯାଇ। ଲାଇଟ୍ କଣ ଏତେ ଲାଇଟ୍ ଦେଖନ୍ତୁ। ସରଜାଗା, ସରଜାଗା, ସରଜାଗା। ଏଠି ବର୍ତ୍ତମାନ ମେମ୍ବର ଅଛନ୍ତି। ହେ, ଆମର ସେଇ ଭାଇ ପ୍ରଦୀପ ଭାଇ ଆମ ପାଖରେ ଏବେ। ଆଉ ଭାଇ ଏବେ କାମରେ ବା ବ୍ୟସ୍ତ, ଆମେ ଭାଇଙ୍କୁ ବି ଡିଷ୍ଟର୍ବ କରିବାନି ଏବେ। ଆଉ ଏବେ ସବୁ ଦେଖନ୍ତୁ କାମ ଚାଲିଛି ଏଠି। ଆମର ସରୋଜ କକା ବି କାମ କରତେ ଲାଗିଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।